ସାଲେରୀ ଆସିନି, ଆମେ ରୁମ୍ ଭଡ଼ା ଦେଇପାରୁନୁ, ଘରକୁ କିଛି ଦେଇପାରୁନୁ, ନିଜେ ଖାଇବାକୁ ବି ଆମ ପାଖେ ପଇସା ନାହିଁ।
ଟାର୍ଗେଟ କରାଯାଉଛି, ଏ ପିଲା କହିଲା ତ ଇଏ ବସିବ, ୟାକୁ 5 ଦିନ ବସିବ, ସସ୍ପେଣ୍ଡ ହେଲା ବି ଏଠି କହିବ ଯିଏ ସିଏ ବସିବ। ଆଗରୁ ମୁଁ 4 ବର୍ଷ କାମ କଲାଣି, ଆଉ ଆଗରୁ ଗୋଟେ କମ୍ପାନୀ ଥିଲି, ସେମାନଙ୍କ ବ୍ୟବହାର ଭଲ, କାହିଁକି ତାଙ୍କ ଦ୍ୱାରା ବି ଆମେ ବି କେବେ ଦ୍ୱାରସ୍ଥ ହେଇନୁ।
ଏତେ ଗହଳି ଭିତରେ ଯଦି ବି କିଏ ଗୋଟେ ଦିଟା ପ୍ୟାସେଞ୍ଜର ଯଦି ଟିକେଟ ବି ନ କରୁଛନ୍ତି, ତାଙ୍କ ପାଇଁ ଆମେ ଏଫଏନସି ଭରିବୁ।
କହିଛୁ ଏଇଟା, ଆମେ କହିଲୁ।
ଆଜ୍ଞା, ଏଇଟା ଏଇ ମାସର କଥା ନୁହେଁ, ଆମର ବାରମ୍ବାର ସବୁ ମାସରେ ଲେଟ୍ ପେମେଣ୍ଟ ହେଉଛି। ଯଦି ଦରମା ନ ମିଳିବ, ଗୋଟେ ପିଲା ଖାଇବ କେମିତି? ଏଠି 8 ଘଣ୍ଟା ଡ୍ୟୁଟିରେ ଖଟିବ କେମିତି, ଆଗ କୁହନ୍ତୁ।
ସାଲେରୀ ଆସିନି, ଆମେ ରୁମ୍ ଭଡ଼ା ଦେଇପାରୁନୁ, ଘରକୁ କିଛି ଦେଇପାରୁନୁ, ନିଜେ ଖାଇବାକୁ ବି ଆମ ପାଖେ ପଇସା ନାହିଁ, EMI ବି ଦେଇପାରୁନୁ।
ଟ୍ରିପ୍ରେ ଆମର 180 190 ପ୍ୟାସେଞ୍ଜର ଯାଉଛନ୍ତି। ତା ଭିତରେ ଏତେ ଗହଳି ଭିତରେ ଯଦି ବି କିଏ ଗୋଟେ ଦିଟା ପ୍ୟାସେଞ୍ଜର ଯଦି ଟିକେଟ ବି ନ କରୁଛନ୍ତି, ତାଙ୍କ ପାଇଁ ଆମେ ଏଫଏନସି ଭରିବୁ।
ଆଜି 18 ତାରିଖ ହେଲାଣି, ଏପର୍ଯ୍ୟନ୍ତ ପେମେଣ୍ଟ ହେଇନି। କେବେ ଆଜ୍ଞା ତାଙ୍କୁ ଦରମା ଦବୁ? ଆମର ଗ୍ୟାସ୍ ନାହିଁ ରୋଷେଇ କରି ଖାଇବା ପାଇଁ। ଆରେ କଣ ଜଣେ କାମ କରେ କଣ ପାଇଁ?
ପ୍ରତିଶ୍ରୁତି ଆଜ୍ଞା, ଆମେ ଏମିତି 15 ମାସ ହେଲା ପ୍ରତିଶ୍ରୁତି ପାଉଛୁ। ପ୍ରତିଶ୍ରୁତି ଦେଲେ ପ୍ରତିଶ୍ରୁତିର ଫଳାଫଳ ତ କିଛି ନାହିଁ। ଫଳାଫଳ ଯୋଉଠି ନାହିଁ, ଆମେ ଆଶା କଣ କରିବୁ? ଆଜି ଆମକୁ କହିକି ଗଲେ, କାଲି ଆମକୁ ଦେବେ ବୋଲି ଆଉ କଣ?
କହିଛୁ ଏଇଟା, ଆମେ କହିଲୁ।
ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।